Jay Jagannath friends, welcome to my channel. ସକାଳୁ ସକାଳୁ ଆମେ ସମସ୍ତେ ଏଠି କ'ଣ ପାଇଁ ପରିବା କାଟୁଛୁ, ସେଇଥିପାଇଁ ଆପଣ ଭାବୁଛନ୍ତି ନା? ୱେଟ୍ ୱେଟ୍, ମୁଁ କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ନିର୍ବନ୍ଧ ପରଦିନ ସକାଳୁ ଆମେ ସମସ୍ତେ ଏଠି ଆସି ପହଞ୍ଚିଗଲୁ, ପରିବା କଟାରେ ବ୍ୟସ୍ତ ଅଛୁ। ତ ଏଇଠି ଆମ ନାନୀର ପୁଅ କ'ଣ କରୁଛି ଆପଣ ଦେଖିପାରୁଥିବେ, ପିଆଜ କାଟୁଛି। ମୁଁ ସେଠି ବସିକି ଆଳୁ କାଟୁଛି, କିନ୍ତୁ ସେ ତାର ଯେଉଁ ପିଆଜ କାଟୁଛି ନା, ସେ ତ ବାସ୍ନାରେ ମୋର ବି ଆଖିରୁ ଲୁହ ବାହାରି ପଡ଼ୁଛି, ମୁଁ ବି କାନ୍ଦୁଛି ବସିକି। ତ ଆମେ ସମସ୍ତେ ଏଠି ଭାଇ ଭଉଣୀ ବସିକି ପିଆଜ କଟା, ଆଳୁ କଟା, ଟମାଟୋ ଏସବୁ ପରିବା କଟାରେ ବ୍ୟସ୍ତ ଅଛୁ। ଆମର ଫ୍ୟାମିଲି ମେମ୍ବର ଏଇଠି ଅଛନ୍ତି, ଦାଦା, ବଡ଼ ବାପା ସମସ୍ତେ ଏଠି ବସିଛନ୍ତି। ତ ଏପଟେ ପରିବା କଟାରେ ବ୍ୟସ୍ତ, ଆଉ ଏପଟେ ରୋଷେଇଆ କ'ଣ କରୁଛି ନା, ଗୋଟେ ଗୋଟେ ରୋଷେଇ କରିକି ଗୋଟିଏ ଗୋଟିଏ ଆଇଟମ୍ ଆଣିକି ଏପଟେ ରୁମ୍ରେ ଘରେ ରଖାହେଉଛି। କ'ଣ ପାଇଁ? ବାହାରେ ଖରା ହେଉଛି ନା, ସେଥିପାଇଁ। ତ ଏଇଠି ଭୋଜି ରନ୍ଧା ଚାଲିଛି। ଆଜି କ'ଣ ପାଇଁ ଭୋଜି ରନ୍ଧା ହେଉଛି କହିବି, ସେଇଟା ବି ମୁଁ କହିଦେଉଛି, ଆପଣ ଶୁଣନ୍ତୁ। ଆଜି ଭୋଜି ରନ୍ଧା ହେଉଛି, ଝିଅ ଘର ଲୋକ ଆଜି ସମସ୍ତେ ଆସିବେ, ଘର ଦେଖିକି ବୁଲାବୁଲି କରିକି ଖାଇକି ଯିବେ। ଆଉ ଏଠି ଆମ ମା ଆଉ ଖୁଡ଼ି ଏଠି ବସିକି ସବୁ ଧୁଆଧୁଇ ସଫାସଫିରେ ଲାଗିଛନ୍ତି। ପିଲାମାନେ ସେପଟେ ଖେଳୁଛନ୍ତି। ତ ରୋଷେଇ ପାଇଁ ଯାହା ବ୍ୟବସ୍ଥା କରିବାର ଥିଲା, ସେସବୁ କାମ ସରିଲା। ତାପରେ ଗେଷ୍ଟମାନେ ପଳେଇ ଆସିଲେ। ଗେଷ୍ଟମାନେ ଆସିଲା ପରେ ଘରେ ଟିକେ ଟିଫିନ୍ ଦିଆହେଲା ଖାଇବା ପାଇଁ। ତାପରେ ଆସିକି ସେମାନେ ଏବେ ବର୍ତ୍ତମାନ ଭୋଜି ଖାଉଛନ୍ତି। ତ ଏପଟେ ଜେଣ୍ଟସ୍ ମାନେ ବସିଛନ୍ତି, ସେଇ ଆରପଟେ ଲେଡ଼ିସ୍ ମାନେ ବସିଛନ୍ତି। ଆଉ ଏପଟ ସାଇଡ଼୍ ସମସ୍ତେ ଛିଡ଼ା ହେଇଛନ୍ତି। ସମସ୍ତେ ମାନେ ଜ୍ୱାଇଁ, ଭାଇ, ପିଇସା ବି ଏପଟେ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଦେଖାଶୁଣା କରୁଛନ୍ତି, ମାନେ ସମସ୍ତେ ଠିକ୍ସେ ଖାଇପାରୁଛନ୍ତି ନା ନାହିଁ, ସୁବିଧାରେ ଅଛନ୍ତି ନା ନାହିଁ, ସେସବୁ ତ ତଦାରଖ କରିବା ପାଇଁ ପଡ଼ିବ ନା। ସେଥିପାଇଁ ଦାଦା, ପିଉସା ସବୁ ଏଠି ଅଛନ୍ତି। ଆଉ ଆରପଟେ ରୋଷେଇ ପଟେ ବୋଉମା ଅଛନ୍ତି, ମାନେ ମା, ପିଉସୀ ନାନୀ ଏସବୁ ରହିକି ଖାଇବା ପିଇବା ବ୍ୟବସ୍ଥା ଦେଖୁଛନ୍ତି। ଆଉ ଏବେ ଆପଣ ଦେଖିପାରୁଥିବେ, ଗେଷ୍ଟମାନେ ବାହାରିଲେଣି ତାଙ୍କ ଘରକୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ନା, ସନ୍ଧ୍ୟା ଟାଇମ୍ ହେଲାଣି, ସେଥିପାଇଁ ତ ମୁଁ ସାମ୍ନା ପଟୁ ସେମାନଙ୍କର ଭିଡ଼ିଓ ବନେଇଲିଣି, କାହିଁକି ନା ସେମାନେ କାଳେ ଖରାପ ଭାବିବେ, ସେଥିପାଇଁ।
କ'ଣ ଏଠି ବହୁତ ଶୀଘ୍ର ପଳେଇ ଆଇଲୁ?
ଆକ୍ଚୁଆଲି ଭାଇନା ୟାକୁ ପଚାରୁଥିଲେ ଯେ କାହିଁକି ଲେଟ୍ରେ ଆସିଲୁ, ମାନେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି ନା, ତାକୁ ତା ଝିଅର ଦେହ ଭଲ ନଥିଲା, ତ ସେଥିପାଇଁ ସେ ଟିକେ ଲେଟ୍ରେ ଆସିଲା। ତ ଭାଇନା ତାକୁ ପଚାରୁଥିଲେ। ତ ଏଇଠି ଛୋଟ ପିଲାମାନଙ୍କର ଚାଲିଛି ନାଚ ଗୀତ ସବୁ ସେମାନେ କରୁଛନ୍ତି। ଆମେ ତ ବଡ଼ମାନଙ୍କ ଭିତରେ ଆମେ ସବୁ ବ୍ୟସ୍ତ ଅଛୁ କଥାବାର୍ତ୍ତା ହେବାରେ, ତ ଛୋଟ ପିଲାମାନେ ବି ସେମାନେ ମୋବାଇଲରେ ଗୀତ ଲଗେଇକି ସେମାନେ ବସିକି ଏଇଠି ଡ୍ୟାନ୍ସ କରୁଛନ୍ତି। ମୁଁ କିଏ ବସିଛି, କିଏ ଶୋଇଛି ଏମିତି। ଆଉ ଏବେ ପର୍ଯ୍ୟନ୍ତ ଆମର ଘର ଲୋକମାନେ କେହି ବି ଖାଇନାହାନ୍ତି। ଗେଷ୍ଟମାନେ ଖାଇକି ତ ଗଲେ, ତ ଏବେ ଘର ଲୋକମାନେ ସମସ୍ତେ ଆସିକି ବସିଛନ୍ତି, ଖାଇବା ପାଇଁ ବସିଛନ୍ତି। ଏପଟେ ଲେଡ଼ିସ୍ ମାନେ ବସିଛନ୍ତି, ସେପଟେ ଜେଣ୍ଟସ୍ ମାନେ ବସିଛନ୍ତି, ଦାଦା ବଡ଼ପା ସେମାନେ ବସିଛନ୍ତି ସେପଟେ। ଆଉ ଏପଟେ ବୋଉମା, ଖୁଡ଼ି, ଭାଉଜ, ମୋ ଭଉଣୀମାନେ ସମସ୍ତେ ଏପଟେ ବସିଛନ୍ତି। କିନ୍ତୁ ମୁଁ ଏବେ ବସିନି, ହଜବେଣ୍ଡ ଆସିନାହାନ୍ତି, ସେ ଆସିଲା ବେଳେ ଲେଟ୍ ହେଇଯିବ। ଆଉ ତ ସେଥିପାଇଁ ଆସିଲେ ଆମେ ଖାଇବୁ ବୋଲି ମୁଁ ଅପେକ୍ଷା କରିଛି। ମୋ ଗେଲୁ ବି ଖାଇନି, ସେ ଶୋଇପଡ଼ିଥିଲା, ସେ ଉଠିନି, ତ ଖାଇନି ସେ ବି। ମୋ ନାନୀ ଏଠି ଛିଡ଼ା ହେଇଛି। ସୋ ହଜବେଣ୍ଡ ତ ଆସିନାହାନ୍ତି, ମୁଁ ତାଙ୍କ ପାଇଁ ଅପେକ୍ଷା କରିଥିଲି। ସେଥିପାଇଁ ମୁଁ ଭାବିଲି ମୁଁ ତା ଭିତରେ ଭିଡ଼ିଓ ମଧ୍ୟ ବନେଇଦେବି। ସମସ୍ତେ ଖାଇ ବସିଛନ୍ତି, ତ ଭିଡ଼ିଓ ଟିକେ ବି ବନେଇଦେବି ନା, ସେଥିପାଇଁ। ତ ଏଇଠି ଭଉଣୀମାନେ, ଭାଉଜ ସମସ୍ତେ ବସିଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ଖାଉଛନ୍ତି।
Chicken leg piece, chicken କୁତୁ କୁତୁ।
ସୋ ଇଏ ହେବ ବ୍ଲାକ୍ ସାର୍ଟ ପିନ୍ଧିଛି ନା, ସିଏ ହେବ ମୋର ଝିଆରୀ ହେବ, ମାନେ ଭଉଣୀର ଝିଅ। ସେପଟେ ବସିଛି ଭଉଣୀ, ଏପଟେ ବି ବସିଛି ଭଉଣୀ, ଇଏ ଦାଦାଙ୍କ ଝିଅ। ତ ଏପଟେ ବସିଛନ୍ତି, ସେ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ସେପଟେ କେଉଁମାନେ ବସିଛନ୍ତି। ତ ଏଇଠି ବସିଛନ୍ତି ଆମର ସାନ ଭାଉଜ, ଯିଏକି ନୂଆ ଭାଉଜ। ଆଉ ତାଙ୍କ ପାଖରେ ବସିଛନ୍ତି ସାନ ଖୁଡ଼ି, ତାଙ୍କ ପାଖରେ ବସିଛନ୍ତି 3 ନମ୍ବର ଖୁଡ଼ି, ତାଙ୍କ ପାଖରେ ମୋ ବୋଉ ଏପଟେ ବସିଛନ୍ତି। ଆଉ ଏପଟେ ବସିଛନ୍ତି ଲେଫ୍ଟ ସାଇଡ଼୍ ଆମ ପଡ଼ିଶା ଘର ଆଣ୍ଟି ବସିଛନ୍ତି। ପଡ଼ିଶା ଘର ଆଣ୍ଟି ପାଖରେ ବସିଛନ୍ତି ମୋ ବଡ଼ ମା, ବଡ଼ ବୋଉ ମା ଯାହାକୁ ଆମେ କହୁ, ସମସ୍ତଙ୍କଠୁ ବଡ଼ ସିଏ। ଆଉ ଏପଟେ ସମସ୍ତେ ବସିଛନ୍ତି। ତ ବଡ଼ ମମି ମୋତେ ପଚାରୁଛନ୍ତି, ତୁ କାହିଁକି ଖାଉନୁ, ଆମେ ସମସ୍ତେ ଖାଉଛୁ। ତ ସମସ୍ତଙ୍କୁ ସେଇ ଗୋଟେ କଥା ହିଁ ମୁଁ କହିଲି। ଆଉ ଏପଟେ ଯେ ମୁଁ ଗେଲୁକୁ ଖୁଆଉଛି, କାହିଁକିନା ସେ ହାତରେ ଖାଇନି, ସେଥିପାଇଁ ତ ଶୋଇକି ଉଠି ପଡ଼ିଲା। ତ ତାକୁ ମୁଁ ବର୍ତ୍ତମାନ ଖୁଆଉଛି। ନନଭେଜ୍ରେ ତ ହେଇଥିଲା 3ଟା ଆଇଟମ୍, କିନ୍ତୁ ଗେଲୁ ଖାଉଛି 2ଟା। ଆଉ ସେଥିରେ ପୁଣି ଭାତ, କ୍ଷୀରିକୁ ମାଛ ଛଣାକୁ ଚିକେନ୍, ବାସ୍ ଏତିକି। ସେ ଚିଙ୍ଗୁଡ଼ି ଖାଇଲାନି, ସେଥିପାଇଁ। ତ ମୁଁ ତ ନନଭେଜ୍ ଖାଇନି, ତାକୁ ଖୁଆଇଲି। ତାପରେ ବର୍ତ୍ତମାନ ମୋର ଖାଇବା ଆସିଲା। ମୋ ଖାଇବାରେ ଅଛି ଭାତ, ଡାଲି, ଆମ୍ବ ଖଟା, ଦହି ବୁନ୍ଦି, ସାଦା ତରକାରୀ, ପନିର ଖୁର୍ମା, ଛଣା ଭଜା, ଛଣା ଭଜାରେ ପୋଟଳ ଆଳୁ ଭଜା, ଆଉ ବାକି ସାଲାଡ଼, ଏତିକି। ବର୍ତ୍ତମାନ ମୁଁ ଏକା ବସିକି ଖାଉଛି, କାହିଁକିନା ହଜବେଣ୍ଡ ଆସିଲେ, ଆସିକି ସେ ଘରକୁ ଗଲେ ଖାଇବା ପାଇଁ, ସେଠି ଆସିଲେ ଖାଇଲେନି। ସମସ୍ତେ ଖାଇସାରିଲେଣି, ଆପଣମାନେ ଦେଖିପାରୁଥିବେ ଏଠି କେହି ବି ବସିନାହାନ୍ତି, ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟ ହିଁ ବସିକି ଖାଉଛି। ମୋର ଫେସ୍ ଦେଖି ଆପଣ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି ଆଜି। ବହୁତ ଟାୟାର୍ଡ଼ ଲାଗୁଥିଲା ଫ୍ରେଣ୍ଡସ୍। ତ ସେଥିପାଇଁ ଘରକୁ ଗଲେ ଟିକେ ରେଷ୍ଟ କଲେ ଯାଇକି ଭଲ ଲାଗିବ।
ତ ଘରେ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ହଜବେଣ୍ଡ ଜିନିଷ ଓହ୍ଲେଇକି ଆଣୁଛନ୍ତି। ତ ଆମେ ତିନି ଜଣ ହିଁ ଆସିଲୁ। ଗଲାବେଳେ ଚାରି ଜଣ ଯାଇଥିଲୁ, ମାନେ ବଡ଼ ପୁଅ ବି ଯାଇଥିଲା, କିନ୍ତୁ ସେ ଘରେ ରହିଗଲା। ସେ କାଲିକି ଆସିବ। ଆଜି କ'ଣ ଯାତ୍ରା ଦେଖିକି ଆସିବ ବୋଲି ସେ ରହିଗଲା ଘରେ। ତ ସେଥିପାଇଁ ଆମେ ତିନି ଜଣ ହିଁ ପଳେଇ ଆସିଲୁ। ଆଉ ଗେଲୁ ତ ପୁରାପୁରି ଟାୟାର୍ଡ଼ ହେଇଯାଇଛି। ଏତେ ସେ ହାଲିଆ ହେଉଛି, ମାନେ ସିଢ଼ି ଚଢ଼ିକି ସେ ଆସିବାଟା ବହୁତ କଷ୍ଟ ହେଇଗଲା। ହଜବେଣ୍ଡ ତାକୁ ସିଢ଼ିରେ ଚଢ଼େଇକି, ମାନେ ଧରି ଧରିକି ଆସିଛନ୍ତି। ଏମିତି ସେ ଆସିଲା। ଆଉ ଗେଲୁ ଆସିଲାଣି, ଦେଖନ୍ତୁ ସେ କେମିତି ପୁରାପୁରି ହାଲିଆ ହେଇକି ଅଛି। ସେ ଚାଲି ବି ପାରୁନି, କ'ଣ କରିବା?
ସୋ ଫ୍ରେଣ୍ଡସ୍, ଘରେ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ଗେଲୁ ଦେଖନ୍ତୁ, ସେ ଶୋଇପଡ଼ିଲାଣି ଏଠି ଦେଖନ୍ତୁ। ପୁରାପୁରି ଟାୟାର୍ଡ଼ ହେଇଯାଇଛି ଗେଲୁ। ଆଜି ଦିନ ସାରା ଖାଲି ଖେଳିଛି ସେଠି ପିଲାଙ୍କ ସହିତ, ସେଥିପାଇଁ ସେ ଶୋଇପଡ଼ିଲାଣି ଟାୟାର୍ଡ଼ ହେଇକି। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।